ବିଗତ କିଛି ବର୍ଷ ଧରି ଦିଲ୍ଲୀ ଓ ମୁମ୍ବାଇ ସହରରେ ବାୟୁ ପ୍ରଦୂଷଣ ଉତ୍କଟ ରୂପ ଧାରଣ କରିବାରେ ଲାଗିଛି। ଏହାକୁ ନିୟନ୍ତ୍ରଣ କରିବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ତରିକ ଉଦ୍ୟମ କରାଯାଉଥିଲେ ସୁଦ୍ଧା ସ୍ଥିତିରେ ଆଖିଦୃଶିଆ ଉନ୍ନତି ପରିଲକ୍ଷିତ ହେଉନାହିଁ। ଏହି ପରିପ୍ରେକ୍ଷୀରେ ଦିଲ୍ଲୀ ଓ ମୁମ୍ବାଇରେ ବାସ କରୁଥିବା 60% ବାସିନ୍ଦା ଅନ୍ୟତ୍ର ସ୍ଥାନାନ୍ତର ହେବାକୁ ଉଚିତ ମଣୁଛନ୍ତି ବୋଲି ଏକ ସର୍ଭେରୁ ଜଣାପଡ଼ିଛି। ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ ସଂସ୍ଥା ପ୍ରିଷ୍ଟିନ୍ କେୟାର ତରଫରୁ ଉଭୟ ସହରରେ ଏହି ସର୍ଭେ କାର୍ଯ୍ୟ କରାଯାଇଥିଲା। 90% ଲୋକ ବାୟୁ ପ୍ରଦୂଷଣ ଶିକାର ହେଉଥିବା ସ୍ୱୀକାର କରିଛନ୍ତି। ପ୍ରଦୂଷିତ ବାୟୁ ପ୍ରଭାବରେ ସେମାନେ କାଶ, ଛିଙ୍କ, ଥଣ୍ଡା, ତଣ୍ଟି ବ୍ୟଥା ଭଳି ରୋଗରେ ଆକ୍ରାନ୍ତ ହେବା ସହିତ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିବା କହିଛନ୍ତି। 60% ବାସିନ୍ଦା ଅନୁନ୍ୟୋପାୟ ହୋଇ ସହର ଛାଡ଼ି ଅନ୍ୟତ୍ର ପଳାଇବାକୁ ଚିନ୍ତା କରୁଥିବା କହିଛନ୍ତି। ଶୀତଦିନରେ ଏହି ସମସ୍ୟା ଉତ୍କଟ ରୂପ ଧାରଣ କରୁଥିବା ସର୍ଭେରୁ ଜଣାପଡ଼ିଛି। ବିଶେଷ କରି ଶିଶୁ ଓ ବୟସ୍କ ଲୋକ ଏହି ପରିସ୍ଥିତି ସହ ନିଜକୁ ଖାପ ଖୁଆଇ ପାରୁନଥିବା ଜଣାପଡ଼ିଛି। ଶୀତ ଋତୁରେ ପିଲା ଓ ବୟସ୍କଙ୍କ ମଧ୍ୟରେ ବ୍ରୋଙ୍କାଇଟିସ୍ ଓ ଆଜମା ଭଳି ରୋଗ ବ୍ୟାପୁଥିବା ଲୋକେ ଅଭିଯୋଗ କରିଛନ୍ତି। ବାୟୁ ପ୍ରଦୂଷଣ ସହ କିପରି ସାଲିସ କରୁଛନ୍ତି ବୋଲି ପ୍ରଶ୍ନ ହେବାରୁ 35% ଲୋକ କହିଛନ୍ତି ଯେ ସେମାନେ ଆଉଟଡୋର୍ କାର୍ଯ୍ୟକୁ, ପ୍ରାତଃ ଓ ସନ୍ଧ୍ୟା ଭ୍ରମଣ ଏବଂ ଜଗିଂ ଏହିଭଳି କାର୍ଯ୍ୟକୁ ଯଥାସମ୍ଭବ ଏଡ଼ାଇବାକୁ ଉଦ୍ୟମ କରୁଛନ୍ତି। 30% ଲୋକ ବାହାରକୁ ବାହାରିଲେ ମାସ୍କ ପିନ୍ଧିବାକୁ ଉଚିତ ମଣୁଛନ୍ତି। 27% ଲୋକ ଘରେ ଏୟାର ପ୍ୟୁରିଫାୟର ବ୍ୟବହାର କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ମୋ ଖବର।